46 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନ 11ଟାରୁ 4ଟା ଯାଏ ବାହାରିବା ମନା। ଗରମ ସହ ଗୁଳୁଗୁଳିରେ କଲବଲ ଓଡ଼ିଶା। ସକାଳ ହେଲେ ଆରମ୍ଭ ହେଉଛି ଅଗ୍ନିବର୍ଷା। ଦିନକୁ ଦିନ ବଢ଼ୁଛି ତାତିର ତାଣ୍ଡବ। କେବଳ ଦିନ ନୁହେଁ, ଏବେ ରାତିରେ ମଧ୍ୟ ଲୋକେ ପାଉନାହାନ୍ତି ଶାନ୍ତି। ଘର ଭିତରେ ଗରମ, ବାହାରେ ଅଗ୍ନିଝରା ରାସ୍ତା। ସାରା ଓଡ଼ିଶା ଏବେ ହିଟ୍ ୱେଭ୍ର କଲବଲରେ। ହଁ ଆଜ୍ଞା, ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଓଡ଼ିଶା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଆସନ୍ତା ମେ 28 ଓ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପରିସ୍ଥିତି ଅଧିକ ଗମ୍ଭୀର ହେବାକୁ ଯାଉଛି। ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଭଳି ଜିଲ୍ଲାରେ ଦିନର ତାପମାତ୍ରା 44ରୁ 46 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ। ମାଟି ତାତିବ, ରାସ୍ତା ଜଳିବ, ଆଉ ବାହାରକୁ ବାହାରିବେ ଲାଗିବ ଯେମିତି ନିଆଁର ଝାଳ ଶରୀରରୁ ପଡୁଛି। ଅନ୍ୟପଟେ ଉପକୂଳ ଓଡ଼ିଶାରେ ମଧ୍ୟ ଅବସ୍ଥା କିଛି କମ୍ ନୁହେଁ। ଭୁବନେଶ୍ୱର, କଟକ, ପୁରୀ ଓ ଖୋର୍ଦ୍ଧାରେ ତାପମାତ୍ରା 40ରୁ 41 ଡିଗ୍ରୀ ମଧ୍ୟରେ ରହିବା ସହ ଅଧିକ ଆର୍ଦ୍ରତା ଯୋଗୁଁ ଲୋକେ ଗୁଳୁଗୁଳିରେ କଲବଲ ହେବେ। ଘରେ ଫ୍ୟାନ୍ ଚାଲିଲେ ବି ଆରାମ ନାହିଁ। ରାତିରେ ନିଦ ହେଉନାହିଁ। ଲୋକେ ଗରମରେ ହାଉତାଉ ହେଉଛନ୍ତି। ମେ 25ରୁ 27 ତାରିଖ ଯାଏଁ ସମ୍ବଲପୁର ଓ ବଲାଙ୍ଗୀର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ କହିଛି ଯେ ଏହି ସମୟରେ ଲୋ ଓ ହିଟ୍ ଷ୍ଟ୍ରୋକ୍ର ଆଶଙ୍କା ବହୁତ ଅଧିକ ରହିଛି। ତେବେ ଗରମ ଭିତରେ ଟିକେ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। ଅପରାହ୍ନ କିମ୍ବା ସନ୍ଧ୍ୟାବେଳେ କିଛି ଅଞ୍ଚଳରେ ଘଡ଼ଘଡ଼ି, ବିଜୁଳି ଓ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଏହି ବର୍ଷା ତାତିକୁ କେତେ ଦୂର କମାଇବ, ସେ ନେଇ ସନ୍ଦେହ ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିନା କାରଣରେ ଘରୁ ବାହାରିବାକୁ ମନା କରାଯାଇଛି। ବିଶେଷ କରି ବୃଦ୍ଧ, ଶିଶୁ, ଶ୍ରମିକମାନେ ଅଧିକ ସତର୍କ ରହିବାକୁ କୁହାଯାଇଛି। ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ବାରମ୍ବାର ପାଣି ପିଅନ୍ତୁ। ଲେମ୍ବୁ ପାଣି, ପଣା, ଦହି ପାଣି ଓ ଓଆର୍ଏସ୍ ପିଇ ଶରୀରକୁ ଥଣ୍ଡା ରଖନ୍ତୁ। ଅଧିକ ସମୟ ଧରି ଖାଲି ପେଟରେ ବାହାରେ ରୁହନ୍ତୁ ନାହିଁ। ଶ୍ରମିକମାନଙ୍କ ପାଇଁ ଦିନ ସମୟରେ ବାହାର କାମ ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ଆଇଏମ୍ଡିର ଦୈନିକ ୱେଦର ବୁଲେଟିନ୍ ଦେଖି ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଅଗ୍ନି ବର୍ଷାକୁ କେବେ ମିଳିବ ମୁକ୍ତି? ଆଉ କେତେ ଦିନ ଏଭଳି ତାତିରେ ସିଝିବ ଓଡ଼ିଶା? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।